ସରକାର ଆଉ ବିପକ୍ଷ ଭିତରେ ଆଗକୁ ବଢ଼ିକି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ବର୍ତ୍ତମାନ ଇଏ ଯେଉଁ ଲଢ଼େଇ ଚାଲିଛି, ୟାର ବିଷୟ ହେଉଛି କମ୍ପ୍ରମାଇଜ, ସାଲିସ। ଉଭୟ ଉଭୟଙ୍କ ପଟକୁ, ଭାରତୀୟ ଜନତା ପାର୍ଟି ତରଫରୁ କଂଗ୍ରେସ ପଟକୁ, କଂଗ୍ରେସ ପଟୁ ଭାରତୀୟ ଜନତା ପାର୍ଟି ପଟକୁ ଏକ ପ୍ରକାର କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। କିଏ କାହା ଉପରେ ଏଇ କମ୍ପ୍ରମାଇଜର କାଦୁଅ କାହା ଉପରେ ଚିପକି ପଡ଼ୁଛି, ଇଏ ହେଉଛି ଲଢ଼େଇ। ସେମିତି ତ ଭାରତୀୟ ଜନତା ପାର୍ଟି କେବେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏମିତି ସିଧା କାଦୁଅ ଫୋପଡ଼ା ଲଢ଼େଇରେ ଇନଭଲ୍ଭ ରହେନି। ଗୋଟେ ନାଁ ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ଚିପକେଇବାରେ ସମର୍ଥ ହେଇଛନ୍ତି ବା ରାହୁଲ ଗାନ୍ଧୀଙ୍କ ସହିତ ଗୋଟେ ନାଁ ଚିପକିକି ଅଛି, ପପୁ, ଆଉ ତାର ଫଳ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି। ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି, ରାହୁଲ ଗାନ୍ଧୀ ଆଗକୁ ବଢ଼ି ପାରୁନାହାନ୍ତି। ଏଇ ପପୁ ଟ୍ୟାଗ ତାଙ୍କ ସହିତ ଯେହେତୁ ଲାଗିଯାଇଛି। ତେବେ ଯେତେ ଦୂର ଏଇ ଯେଉଁ ନୂଆ ଲଢ଼େଇ କଥା, ପିଏମ୍ କମ୍ପ୍ରମାଇଜଡ କ୍ୟାମ୍ପେନ୍ ନେଇକିନା 20 ତାରିଖ ଦିନ ଇଣ୍ଡିଆନ୍ ୟୁଥ୍ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଏଆଇ ସମିତିରେ ଭିତରେ ପଶିଗଲେ, ସାର୍ଟ ଓହ୍ଲେଇକି ଭିତରେ ପଶିଗଲେ ଆଉ ସେଠି ସେମାନେ ଯାହା ବଦମାସି କରିବା କଥା, ଇଏ କୌଣସି ସଭ୍ୟ ସମାଜରେ ହେବା କଥା ନୁହେଁ, ପର୍ଟିକୁଲାରଲି ଭେନ୍ୟୁ ଆଉ ବିଷୟ ଦେଖିଲା ପରେ। ୟା ପରେ ପ୍ରଧାନମନ୍ତ୍ରୀ ମଇଦାନକୁ ଓହ୍ଲେଇଲେ। ସିଏ ଏଇ ପ୍ରକାରର ପ୍ରଦର୍ଶନକୁ ନଙ୍ଗେଇ ଦଙ୍ଗେଇ ପରି ଶବ୍ଦ ବ୍ୟବହାର କରିଗଲେ। ତାପରେ ରାହୁଲ ଗାନ୍ଧୀ ସିରିଜ୍ ଅଫ୍ କମ୍ପ୍ରମାଇଜ୍ ପ୍ରଧାନମନ୍ତ୍ରୀ କେଉଁ କେଉଁ ଜାଗାରେ କରିଛନ୍ତି, ତାର ଗୋଟେ ଭିଡ଼ିଓ ରିଲିଜ୍ କଲେ। ଆଉ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ କଂଗ୍ରେସର ପ୍ରଧାନମନ୍ତ୍ରୀମାନେ କେଉଁ କେଉଁ ସମୟରେ ଚାଇନା ଆକ୍ରମଣରେ ସମୟରେ ଜବାହରଲାଲ ନେହେରୁଙ୍କ ଭୂମିକା, ଇନ୍ଦିରା ଗାନ୍ଧୀଙ୍କ ଭୂମିକା 1971 ୱାରରେ, ସେଥିରେ କେଜିବି କେମିତି ଇଣ୍ଟରଫିୟର କରୁଥିଲା, ତାପରେ ରାଜୀବ ଗାନ୍ଧୀ, ତାପରେ ସୋନିଆ ଗାନ୍ଧୀ, ଇଏ ସମସ୍ତଙ୍କର ପୁରା ପରିବାରର ହିଷ୍ଟ୍ରି ଖୋଲିକି ଆଣିଥାଉଛନ୍ତି, ଏମାନେ ସମସ୍ତେ କମ୍ପ୍ରମାଇଜ୍ କରିଛନ୍ତି ବୋଲି। ଇଏ ଯେତେ ଦୂର ଏ ପ୍ରକାରର ଲଢ଼େଇ କଥା, ରାହୁଲ ଗାନ୍ଧୀ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇମେଜ ଉପରେ ଆକ୍ରମଣ କରୁଛନ୍ତି। ସେ ବୁଝିଛନ୍ତି, ସେ କନଭିନ୍ସଡ ବା ଭାବୁଛନ୍ତି କି ଯେହେତୁ ଗୋଟେ ଇମେଜ ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଛପେଇ ଦେଇପାରିଲା ପପୁ, ସେଥିପାଇଁ ସେ ଆଗକୁ ବଢ଼ି ପାରୁନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୋଟେ ଷ୍ଟ୍ରଙ୍ଗ ଲିଡର ଇମେଜ, ହିନ୍ଦୁତ୍ୱବାଦର ଇମେଜ ଚଢ଼ିକି ଅଛି ଆଉ ତାକୁ ସେ ପାରୁନାହାନ୍ତି। ଆଉ ଏଇ ଇମେଜକୁ ଛଡ଼େଇବା ପାଇଁ ସେ ତାଙ୍କର ପୁରା ବଳ ଲଗେଇ ଦେଇଛନ୍ତି, ପୁରା ଶକ୍ତି ଲଗେଇ ଦେଇଛନ୍ତି ଆଉ ତାରି ଉପରେ ହିଁ ପୁରା ତାଙ୍କର ରାଜନୀତି ଫୋକସ୍ଡ। ୟାରି ଉପରେ ପ୍ରିୟଙ୍କା ଗାନ୍ଧୀ କହିସାରିଛନ୍ତି କି ରାହୁଲ ଗାନ୍ଧୀ ବର୍ତ୍ତମାନ ପପୁ ନୁହନ୍ତି। ତାଙ୍କର ଇମେଜକୁ ଖରାପ କରିବା ପାଇଁ ଭାରତୀୟ ଜନତା ପାର୍ଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି। ରାହୁଲ ଗାନ୍ଧୀ କହୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ଇମେଜ ପାଇଁ ଭାରତୀୟ ଜନତା ପାର୍ଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି। ତେଣୁକରି ଇଏ ଯେଉଁ ଲଢ଼େଇ ବର୍ତ୍ତମାନ ରାହୁଲ ଗାନ୍ଧୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଅଛି ବା ଇଏ ଯେଉଁ ଲଢ଼େଇ ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ସହିତ ଲଢ଼ୁଛନ୍ତି, ଇଏ ପିଓରଲି ତାଙ୍କର ଇମେଜକୁ ନଷ୍ଟ କରିବା ପାଇଁ। ଆଉ ସେମିତି ବି 2014 ନିର୍ବାଚନ ପରଠୁ ରାହୁଲ ଗାନ୍ଧୀଙ୍କର ପୁରା ଲକ୍ଷ୍ୟ କ'ଣ କ'ଣ ପ୍ରସଙ୍ଗ ଅଛି ସେ ମ୍ୟାଟର ନୁହେଁ, ଦାରିଦ୍ରତା, ଅନଏମ୍ପ୍ଲୟମେଣ୍ଟ, ଏ ଯାହା ସବୁ ପ୍ରସଙ୍ଗ ଅଛି, ତା ବାଦ ବି ଇଏ ସବୁକୁ ଟାଣି ଓଟାରିକି ସେ ନରେନ୍ଦ୍ର ମୋଦିଙ୍କର ଇମେଜ ଉପରେ ଛପେଇ ଦେବାକୁ ଚେଷ୍ଟା କରୁଛନ୍ତି। ରାଫେଲ କରପସନ୍ ନରେନ୍ଦ୍ର ମୋଦିଙ୍କ ନାଁରେ, ଚୌକିଦାର ଚୋର ହେ, ଇଏ ଟ୍ୟାଗ ନରେନ୍ଦ୍ର ମୋଦିଙ୍କ ନାଁରେ ଛପେଇବା ପାଇଁ ଚେଷ୍ଟା କଲେ, ସିଏ ସଫଳ ହେଲାନି। ତାପରେ ୟା ଜଷ୍ଟ ୟା ପୂର୍ବରୁ ଚୌକିଦାର ଚୋର ହେ, ନରେନ୍ଦ୍ର ସରେଣ୍ଡର, ଏମିତି ଟ୍ୟାଗ ସବୁ ନରେନ୍ଦ୍ର ମୋଦିଙ୍କ ସହିତ ସେ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା କରୁଛନ୍ତି ମାନେ ଲଢ଼ୁଛନ୍ତି, ଜୁଝୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ ଏ ପ୍ରକାର କୌଣସି ଟ୍ୟାଗ ଯଦି ଛପିଯାଆନ୍ତା, ତାହେଲେ ତାକୁ ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ସହଜ ହେବ ଆଉ ତାଙ୍କର ସିଂହାସନ ଆରୋହଣ ହେଇପାରିବ। ଏ ଧାରଣା ତାଙ୍କ ମନରେ ବସିଯାଇଛି ବା ସେ ଏହା ହିଁ ଭାବୁଛନ୍ତି। ତେଣୁକରି ଯେତେବେଳେ ପ୍ରସଙ୍ଗ ରହୁଛି, ପ୍ରସଙ୍ଗ ଉପରେ ତାଙ୍କର ସେତେ ଫୋକସ୍ ନାହିଁ। ତ ୟା ପୂର୍ବରୁ ଭୋଟ ଚୋରି ପ୍ରସଙ୍ଗ, ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ବିରୁଦ୍ଧ, ନରେନ୍ଦ୍ର ମୋଦିଙ୍କ ପାଇଁ ଏହା କହିଗଲେ କି ପ୍ରଧାନମନ୍ତ୍ରୀ ଭୋଟ ଚୋରି କରିକି ଜିତିଛନ୍ତି। ୟା ସାଙ୍ଗରେ ଯାହା ଯାହା ପ୍ରସଙ୍ଗ ଯେତେବେଳେ କୁହାଯାଉଛି, ଗରିବୀ କଥା କୁହାଯାଉଛି, ଅନଏମ୍ପ୍ଲୟମେଣ୍ଟ କଥା କୁହାଯାଉଛି, ତାକୁ ବି ସେ ୟାକୁ ଏମିତି ଯୋଡ଼ିକି କହୁଛନ୍ତି କି ଯେହେତୁ ପ୍ରଧାନମନ୍ତ୍ରୀ ଭୋଟ ଚୋରି କରିକି ଜିତିଛନ୍ତି, ତେଣୁକରି ସେ ନା ଗରିବ ଉପରେ ତାଙ୍କର ଧ୍ୟାନ ଅଛି, ନା ଅନଏମ୍ପ୍ଲୟମେଣ୍ଟ ଧ୍ୟାନ ଅଛି, ନା ନ୍ୟାସନାଲ୍ ସିକ୍ୟୁରିଟି ଉପରେ ଧ୍ୟାନ ଅଛି। ଇଏ ଅଳ୍ପ ଦିନ ତଳର କଥା, ଟିକେ ପୁରୁଣା ବିଷୟ ଅବଶ୍ୟ। ଫେବୃଆରୀ 10 11 ତାରିଖରେ ୟୁନିୟନ ବଜେଟର ଜେନେରାଲ ଡିସ୍କସନ୍ ଉପରେ ରାହୁଲ ଗାନ୍ଧୀ ନିଜର ଭାଷଣ ଦେଇକି ଆସିଲା ପରେ ସେ ଯେଉଁ ବାକ୍ୟ କହିଲେ, ରାହୁଲ ଗାନ୍ଧୀ କହିଲେ, କୌଣସି ସାଧାରଣ ପରିସ୍ଥିତିରେ କୌଣସି ପ୍ରଧାନମନ୍ତ୍ରୀ ୟୁଏସ୍ ସହିତ ଏମିତି ଏଗ୍ରିମେଣ୍ଟ କରିବେ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ ହେଇକି ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରୀ ଏପଷ୍ଟିନ୍ ଫାଇଲରେ ତାଙ୍କ ନାଁ ଅଛି, ପ୍ରଧାନମନ୍ତ୍ରୀଙ୍କର ବନ୍ଧୁ ଉଦ୍ୟୋଗପତି ଏପଷ୍ଟିନ୍ ଫାଇଲରେ ତାଙ୍କ ନାଁ ଅଛି, ପ୍ରଧାନମନ୍ତ୍ରୀଙ୍କ ନାଁ ଏପଷ୍ଟିନ୍ ଫାଇଲରେ ନାଁ ଅଛି, ପ୍ରଧାନମନ୍ତ୍ରୀଙ୍କର ବନ୍ଧୁ ଅଡାନୀଙ୍କ ବିରୁଦ୍ଧରେ କରପସନ୍ କେସ୍ ଚାଲିଛି ୟୁଏସ୍ରେ, ତେଣୁକରି ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ କରୁଛନ୍ତି। ଏଥିରେ ଯୋଡ଼ାଏ ବିଷୟ, ଯୋଡ଼ାଏ ସବଜେକ୍ଟ। ଏକ ହେଲା ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ, ପ୍ରଧାନମନ୍ତ୍ରୀଙ୍କୁ ଆଟାକ୍ କରିବା, ଆଉ ଦୁଇ ହେଲା ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଯେଉଁ ଇସ୍ୟୁ ସବୁ ଅଛି, ଏପଷ୍ଟିନ୍ ଫାଇଲ୍ ଆଉ ଟ୍ରେଡ୍ ଡିଲ୍। ଏପଷ୍ଟିନ୍ ଫାଇଲ୍ରେ କେଉଁ ପ୍ରସଙ୍ଗରେ କେମିତି ହରଦୀପ ପୁରୀଙ୍କର ନାଁ ଅଛି, ଏ ବିଷୟରେ ରାହୁଲ ଗାନ୍ଧୀ ନା କହୁଛନ୍ତି ନା ତାକୁ ତାଙ୍କର ସମର୍ଥକ ହୁଅନ୍ତୁ, ତାଙ୍କର ଯେଉଁମାନେ IT cell ଅଛନ୍ତି, ଯେଉଁମାନେ ତାଙ୍କର ମେସେଜକୁ ନେଉଛନ୍ତି, ଆଗକୁ ବଢ଼ାଉଛନ୍ତି, ସେମାନେ ବି କହୁନାହାନ୍ତି। ସେମାନେ ବି ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ସଲିଡ୍ ପ୍ରମାଣ ଦେଇକି କହିପାରୁନାହାନ୍ତି, କହୁନାହାନ୍ତି କି ଏପଷ୍ଟିନ୍ ଫାଇଲ୍ରେ ହରଦୀପ ପୁରୀଙ୍କର ନାଁ କେମିତି ଇନଭଲ୍ଭ ଅଛି। ମନ୍ତ୍ରୀଙ୍କର ନାଁ କହୁନାହାନ୍ତି, କହିପାରୁନାହାନ୍ତି ନା ଅନିଲ ଅମ୍ବାନୀଙ୍କ ବିଷୟରେ। ତ ବିଷୟକୁ ଯେତେବେଳେ ରାହୁଲ ଗାନ୍ଧୀ ଦୃଢ଼ ଭାବରେ ଉପସ୍ଥାପନ କରୁନାହାନ୍ତି ବା କରିପାରୁନାହାନ୍ତି, ଇଏ ହେଇପାରେ ୟା ତ ରାହୁଲ ଗାନ୍ଧୀଙ୍କର ସେ କ୍ଷମତା ନାହିଁ କି ଇସ୍ୟୁକୁ ଷ୍ଟ୍ରଙ୍ଗଲି ଲୋକଙ୍କ ପାଖରେ ପହଞ୍ଚେଇବା, ବା ଇସ୍ୟୁ ଉପରେ ଦମ ନାହିଁ, ବା ରାହୁଲ ଗାନ୍ଧୀଙ୍କର ଫୋକସ୍ ତାର ଉପରେ ନାହିଁ, କୌଣସି କାରଣ ହଉ। ଯେମିତି ପ୍ରଥମରୁ କହିଥିଲି କି ଭୋଟ ଚୋରି ପ୍ରସଙ୍ଗରେ ବି ସେୟା ହେଇଥିଲା। ଗୋଟେ ବଡ଼ ଆଲିଗେସନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଲାଗିଲା କି ପ୍ରଧାନମନ୍ତ୍ରୀ ଭୋଟ ଚୋରି କରିକି ଜିତିଛନ୍ତି। ଆଉ ସେ ଗୋଟେ ମିଡ଼ିଆ ଆଗରେ ବି କହିଥିଲେ କି ମୁଁ ପୁରା ଏକ୍ସପୋଜ କରିଦେବି ପ୍ରଧାନମନ୍ତ୍ରୀ କେମିତି ଭୋଟ ଚୋରି କରିକି ଜିତିଛନ୍ତି। କିନ୍ତୁ ସେ କଲେ କ'ଣ? ଯେଉଁ ପ୍ରମାଣ ନେଇକି ଆସିଲେ, ସେ ପ୍ରମାଣକୁ ଅଥେଣ୍ଟିକେଟ୍ କରିବା ପାଇଁ ଯେତେବେଳେ ଇଲେକ୍ସନ କମିଶନ କହିଲେ କି ଦସ୍ତଖତ ସହିତ ତାକୁ ସବମିଟ୍ କରାଯାଉ, ଆମେ ଇନକ୍ୱାରି କରିବୁ, ସିଏ ଆଗକୁ ଗଲେନି କିମ୍ବା କୋର୍ଟକୁ ଯିବା ପାଇଁ ମନା କଲେ। ଅତଏବ ଇଏ ଯେଉଁ ପ୍ରସଙ୍ଗ ନେଇକି ସାମ୍ନାକୁ ସେ ଆସିଥିଲେ, ଯାହା ବଳରେ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଚୋର ବୋଲି ସେ କହିଯାଉଥିଲେ, ତାରି ଉପରେ ତାଙ୍କର କନଫିଡେନ୍ସ ନାହିଁ, ୟା ତ ନିଜ ଉପରେ କନଫିଡେନ୍ସ ନାହିଁ ବା ଟପିକ୍ ଉପରେ କନଫିଡେନ୍ସ ନାହିଁ। ତ ଏମିତି ଦୁର୍ବଳ ଅବସ୍ଥାରେ ରାହୁଲ ଗାନ୍ଧୀ ପୁଣି ଏ ଲଢ଼େଇ ଲଢ଼ୁଛନ୍ତି, କମ୍ପ୍ରମାଇଜ ଲଢ଼େଇ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏମିତି କୌଣସି ତଥ୍ୟ ଦେଇପାରିନାହାନ୍ତି ଯାହାଫଳରେ କି ଏପଷ୍ଟିନ୍ ଫାଇଲ୍ ଯେଉଁ ଦୁର୍ନାମ ଅଛି, ସେ ଦୁର୍ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଛାପିକି ରହିବ ନା ଟ୍ରେଡ୍ ଡିଲ୍ରେ। ଆଉ ଯେହେତୁ ଟ୍ରେଡ୍ ଡିଲ୍ କଥା ରାହୁଲ ଗାନ୍ଧୀ କେବଳ ଏତିକି କହୁଛନ୍ତି କି ଭାରତର କୃଷକମାନେ ଏଥିରେ ବର୍ବାଦ ହେଇଯିବେ, ଭାରତକୁ ପ୍ରଧାନମନ୍ତ୍ରୀ ବିକିଦେଲେ। କେମିତି ବିକିଦେଲେ, କେମିତି କୃଷକମାନେ ବର୍ବାଦ ହେଇଯିବେ, ଏ ବିଷୟରେ ସେ କହୁନାହାନ୍ତି ବା ତାଙ୍କର କୌଣସି ଗ୍ରହଣୀୟ ଆର୍ଗୁମେଣ୍ଟ ନାହିଁ। ଆଉ ଯେତେ ଦୂର ଟ୍ରେଡ୍ ଡିଲ୍ କଥା, ଇଏ ବର୍ତ୍ତମାନ ଗୋଟେ ଇଣ୍ଟରିମ୍ ଏଗ୍ରିମେଣ୍ଟରେ ଡିଲ୍ ଚାଲିଛି। ବୋଧହୁଏ କିଛି ଦିନ ପରେ ସେପ୍ଟେମ୍ବର 15 ଥିଲା ଯେତେବେଳେ କି ବାଇଲାଟେରାଲ ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବ ବୋଲି, କିନ୍ତୁ ବର୍ତ୍ତମାନ ସେ ପୋଷ୍ଟପୋନ୍ ହେଇକି ବା ଆଗକୁ ବଢ଼ୁନି ଆମେରିକାର ସୁପ୍ରିମକୋର୍ଟ ଟ୍ୟାରିଫ ଉପରେ ଅର୍ଡ଼ର ଆସିଲା ପରେ। ସେ ଯାହା, ଇଏ ଗୋଟେ ଇଣ୍ଟରିମ୍ ପ୍ରୋଭିଜନ୍ ଉପରେ ରାହୁଲ ଗାନ୍ଧୀ ସାରା ଦେଶକୁ ଯେତେବେଳେ କହୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକିଦେଲେ ବୋଲି, ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ଼ ଅସୁବିଧାର ବିଷୟ। ଧନ୍ୟବାଦ।